ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣାସ୍ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେଡ଼ର ଗୋଟେ ସ୍ନାକ୍ସ ରେସିପି ନେଇକି ଆସିଛି। ବେଳେବେଳେ ଆମ ଘରମାନଙ୍କରେ ବ୍ରେଡ଼୍ ବଳି ଯାଇଥାଏ, ତାକୁ ନ ଫୋପାଡ଼ି ଏମିତି କିଛି ବନେଇଲେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ ଖାଇବାକୁ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍ ସେୟାର କରିନେବେ, ତା ସହିତ ଗୋଟେ ଥର ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ଏଇ ସ୍ନାକ୍ସ ପାଇଁ ଗୋଟେ ବ୍ୟାଟର ବନେଇ ନେବା। ସେଥିପାଇଁ ଗୋଟେ ବାଉଲ୍ ବେସନ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲଙ୍କାଗୁଣ୍ଡ, ଆପଣମାନେ ଏଠି ଚିଲି ଫ୍ଲେକ୍ସ ମଧ୍ୟ ଆଡ଼୍ କରିପାରିବେ, 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଏଠି ଆଡ଼୍ କରିନେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଏଥିରୁ ଗୋଟେ ଥିକ୍ ବ୍ୟାଟର ବନେଇ ନେବା। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ଅନେକ ଗୁଡ଼ିଏ ସ୍ନାକ୍ସ ରେସିପି ଅପଲୋଡ଼ ଅଛି, ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏମିତି ଗୋଟେ ଥିକ୍ ବା ମୋଟା ବ୍ୟାଟର ବନେଇ ସାରିଲା ପରେ ଏଥିରେ 1 ଟି ସ୍ପୁନ୍ ବେକିଂ ପାଉଡ଼ରକୁ ଆଡ଼୍ କରିନେବା, ତା ସହିତ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଏଠି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଯଦି ଆପଣମାନଙ୍କୁ ମୋର ଏଇ ସ୍ନାକ୍ସ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏବେ ତ ଆମର ଏଇ ବ୍ୟାଟରଟି ରେଡ଼ି ହେଇଯାଇଛି, ଆକୁ ଆସନ୍ତୁ ଏବେ ସାଇଡ଼୍ କରିନେବା। ବର୍ତ୍ତମାନ ଆସନ୍ତୁ ଆମେ ୟା ପାଇଁ ଗୋଟେ ଷ୍ଟଫିଂ ବନେଇ ନେବା। ଷ୍ଟଫିଂ ପାଇଁ ମୁଁ ଏଠି 2ଟା ସିଝା ଆଳୁ ନେଇଛି, ଚୋପା ଛଡ଼େଇକି ତାକୁ ଏମିତି ଟିକେ ହାତରେ ମ୍ୟାସ୍ କରିନେବା। ଏମିତି ମ୍ୟାସ୍ କରିନେଲା ପରେ ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲାକୁ ଏଠି ଆଡ଼୍ କରିନେବା, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ସିଝା ଗ୍ରୀନ୍ ମଟରକୁ ଏଠି ଆଡ଼୍ କରିନେଉଛି। ତା ସହିତ ଗୋଟେ ପିଆଜକୁ ଛୋଟ ଛୋଟ କରିକି କାଟିକି ଏଠି ଆଡ଼୍ କରିନେଉଛି। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିକି ଏଟାକୁ ଆମେ ଭଲରେ ମିଶାଇ ନେବା। ମୁଁ ଏଇ ଷ୍ଟଫିଂକୁ ଏମିତି ଚକଟିକି ଏଠି ସିମ୍ପଲ୍ ୱେରେ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆକୁ ଟିକେ ତେଲରେ ହାଲକା ଭାବେ ଫ୍ରାଏ କରି ନେଇକି ଏଇ ଷ୍ଟଫିଂକୁ ୟୁଜ୍ କରିପାରିବେ। ବର୍ତ୍ତମାନ ଏଥିରେ ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଏଠି କିଛି ବ୍ରେଡ଼କୁ ମୁଁ ନେଇଛି, ଯାହାର ସାଇଡ଼କୁ ମୁଁ କାଟି ନେଇଛି। ଆପଣମାନେ ଚାହିଁଲେ ସାଇଡ଼କୁ ମଧ୍ୟ ରଖିକି ଏଇ ରେସିପିକୁ ବନେଇ ପାରିବେ। ବର୍ତ୍ତମାନ ମୁଁ ଆକୁ ଏମିତି ଅଳ୍ପ କିଛି ପାଣି ନେଇଛି, ସେଥିରେ ଏମିତି ଟିକେ ଭିଜେଇ ନେଉଛି ଏବଂ ହାତରେ ଏମିତି ଭଲରେ ଚୁପୁଡ଼ିକି ସେ ପାଣିକୁ ବାହାର କରିନେଉଛି। ଭଲରେ ଏ ବ୍ରେଡ଼ରୁ ପାଣି ବାହାର କରିନେଲା ପରେ ଷ୍ଟଫିଂକୁ ଏ ବ୍ରେଡ଼ରେ ଏମିତି ରଖିନେବା। ତାକୁ ଏମିତି ଭଲରେ ଟିକେ ପ୍ରେସ୍ କରି ନେଇକି ଆମେ ଅଣ୍ଡାର ଗୋଟେ ସେପ୍ ଦେଇଦେବା। ଆପଣମାନେ ଯେକୌଣସି ସେପ୍ରେ ଆକୁ ବନେଇ ପାରିବେ। ଏ ଦେଖନ୍ତୁ, ଏଠି ମୋର ଗୋଟେ ରେଡ଼ି ହେଇଯାଇଛି। ଆମେ ଏମିତି ସବୁଗୁଡ଼ିକୁ ବନେଇ ନେବା। ଏ ଦେଖନ୍ତୁ, ମୋର ଏଠି ସବୁଗୁଡ଼ିକ ବନିଯାଇଛି, ବ୍ୟାଟର ମଧ୍ୟ ଆମର ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆକୁ ଛାଣିବା ପାଇଁ ମୁଁ ପୂର୍ବରୁ ତେଲକୁ ଏମିତି ହାଲକା ଭାବେ ଗରମ କରିନେଇଛି। ଆକୁ ବେଶୀ ହାଇ ଫ୍ଲେମ୍ରେ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ବର୍ତ୍ତମାନ ଏଇ ବ୍ରେଡ଼କୁ ଆମେ ଏମିତି ବ୍ୟାଟରରେ ଡିପ୍ କରିନେବା ଏବଂ ଟିକେ ଏମିତି ହାଲକା ଭାବେ ତାକୁ ଝାଡ଼ି ନେବା, ଯାହାଦ୍ୱାରା ଏକ୍ସଟ୍ରା ବ୍ୟାଟର ଆମର ବାହାରିଯିବ। ତାପରେ ଆକୁ ଆମେ ତେଲରେ ଆଡ଼୍ କରିନେବା ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଆକୁ ଆମେ ଓଲଟେଇ ପଲଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଇଛନ୍ତି। ବର୍ତ୍ତମାନ ଆକୁ ତେଲରୁ ବାହାର କରିନେବା ଏବଂ ଆକୁ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ସ୍ନାକ୍ସ ରେସିପିଟି ପସନ୍ଦ ଆସିଥାଏ, ଏଇ ପ୍ରୋସେସ୍ରେ ଆପଣମାନେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।